ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଟିଭି ଆପ୍ଲିକେସନ୍ ବାବଦରେ ଜାଣିବା, ଓଡ଼ିଆ ଟିଭି ଆପ୍ଲିକେସନ୍ ବାବଦରେ। ମୁଁ ଏହା ପୂର୍ବରୁ ଟିଭି ଆପ୍ଲିକେସନ୍ ବାବଦରେ ପ୍ରାୟ ଦୁଇଟି ତିନିଟି ଭିଡ଼ିଓ ଅପଲୋଡ଼ କରିସାରିଛି, ଯଥା ଥପ୍ ଟିଭି, ଓଡ଼ିଆରେ ଟିଭି। ତ ଜିଓ ଟିଭି ତ ଆପଣ ଜାଣିଥିବେ, କାହିଁକିନା ଜିଓ ଟିଭିରେ ବର୍ତ୍ତମାନ ଓଡ଼ିଆ ଚ୍ୟାନେଲ୍ କିଛି ଆସୁନାହିଁ। ତେଣୁ ମୁଁ ଆପଣଙ୍କ ଲାଗି ଏଇସବୁ ଟିଭି ତ ସର୍ଚ୍ଚ କରିକି ଆପଣଙ୍କୁ ମୁଁ ଭିଡ଼ିଓ ତିଆରି କରିକି ଦେଉଛି। ତ ଏଇ ଯେଉଁ ପୂର୍ବରୁ ଗୋଟେ ଥପ୍ ଟିଭି ଦେଇଥିଲି, ତ ସେଇଥିରେ ବହୁତ ଭଲ, ମୋ ଜାଣିବାରେ ସେଇ ଆପ୍ଲିକେସନ୍ଟି ବହୁତ ଭଲ। କିନ୍ତୁ ସେଇଥିରେ ପ୍ରୋବ୍ଲେମ୍ କ'ଣ, ବେଳେବେଳେ ସେ ଚାଲେ ନାହିଁ। ତ ତେଣୁ ମୁଁ ଆପଣଙ୍କ ଲାଗି ଏମିତି ନୂଆ ନୂଆ ଟିଭି ଆପ୍ଲିକେସନ୍ ନେଇକି ଆସୁଛି। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଆଗକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଏଇ ଟିଭି ଆପ୍ଲିକେସନ୍ରେ କେବଳ ଚାରିଟିରୁ ପାଞ୍ଚଟି ଟିଭି ଚ୍ୟାନେଲ୍ ପାଇପାରିବେ। ମୁଁ ତ କେବଳ ଓଡ଼ିଆରେ ହିଁ ଦେଖେଇବି ଆପଣଙ୍କୁ। ତ ଚାରିରୁ ପାଞ୍ଚଟି ଟିଭି ଚ୍ୟାନେଲ୍ ପାଇପାରିବେ, ସିଏ ବି ପୁଣି ବହୁତ ଭଲ ଭଲ ବ୍ରାଣ୍ଡେଡ଼ ଚ୍ୟାନେଲ୍। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି, ତାକୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଆପଣମାନଙ୍କ ଲାଗି ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଦେବି, ଆପଣମାନେ ତାର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇପାରିବେ। ଠିକ୍ ଅଛି, ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ସେଇ ଆପ୍ଲିକେସନଟିକୁ ଓପନ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେଉଁ ଆପ୍ଲିକେସନଟିକୁ ଓପନ୍ କଲି, ଓପନ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଯେଉଁ ନେକ୍ସଟ ଲେଖା ହେଇଛି, ସିମ୍ପଲି ନେକ୍ସଟ ଉପରେ ଏମିତି କ୍ଲିକ୍ କରିନେବେ। ତ ନେକ୍ସଟ, ନେକ୍ସଟ। ଦେଖନ୍ତୁ, ଏଇଠି ଯେଉଁ ତଳେ ଯେଉଁ ତିନୋଟି ଅପସନ୍ ଦେଖାଉଛି, ତ ପ୍ରଥମେ ଲେଖୁଛି ସାଇନ୍ ଅପ୍, ତ ଲଗ୍ଇନ୍, ନେକ୍ସଟ। ତ ପୁରା ତଳକୁ ଯେଉଁ ସ୍କିପ୍ ଲେଖା ହେଇଛି, ତ ସ୍କିପ୍ ଉପରେ ଏମିତି କ୍ଲିକ୍ କରିନେବେ। ତ ସ୍କିପ୍ ଉପରେ କ୍ଲିକ୍ କଲା ପରେ ପ୍ଲିଜ୍ ୱେଟ୍ ଦେଖେଇବ। ତ ଏଇଠି ଆପଣଙ୍କୁ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ, ମାନେ ଆପଣ ଏଇଠି ଯେଉଁ ଲାଙ୍ଗୁଏଜ୍କୁ ଚୁଜ୍ କରିବେ, ତ ସେଇ ଟିଭିକୁ ଆପଣ ଦେଖିପାରିବେ। ଯେପରିକି ମୁଁ ଏଥିରେ ଯଦି ଓଡ଼ିଆ ଚୁଜ୍ କରିବି, କେବଳ ମୁଁ ଓଡ଼ିଆ ଚ୍ୟାନେଲ୍ ପାଇପାରିବି। ଠିକ୍ ଅଛି। ତ ଯେହେତୁ ମୁଁ ଆପଣଙ୍କ ସାମ୍ନାରେ ଓଡ଼ିଆ ଚୁଜ୍ କରି ଦେଖିବା ପାଇଁ ଚାହୁଁଛି, ତ ଏଇଠି ଯେଉଁ ହିନ୍ଦୀ ଏବଂ ଇଂଲିଶ ମାନେ ଟିକ୍ ମାର୍କ ଅଛି, ତ ତାକୁ ଏମିତି ଅନଟିକ୍ କରିନେବେ। ଠିକ୍ ଅଛି। ତ ଏଇଠି ଯେଉଁ ଓଡ଼ିଆ ଲେଖା ହେଇଛି, ସିମ୍ପଲି ଓଡ଼ିଆ ଉପରେ କ୍ଲିକ୍ କରିନେବେ। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ତ ତଳେ ଦେଖନ୍ତୁ ଗୋଟେ ଅପସନ୍ ଆସିଯାଉଛି ପ୍ରୋସିଡ୍। ସିମ୍ପଲି ପ୍ରୋସିଡ୍ ଉପରେ ଏମିତି କ୍ଲିକ୍ କରିନେବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କ ସାମ୍ନାରେ ମୁଁ ପୂର୍ବରୁ କହିଥିଲି କି ଏଇଥିରେ ତାମାନେ ଚାରିରୁ ପାଞ୍ଚଟି ଚ୍ୟାନେଲ୍ ଆସେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ କେଉଁ ଚ୍ୟାନେଲ୍ ଆସିବ। ତ ଏଇଠି ଯେଉଁ ଲେଖା ହେଇଛି ଲାଇଭ୍ ଟିଭି, ତ ସିମ୍ପଲି ଲାଇଭ୍ ଟିଭି ଉପରେ ଏମିତି କ୍ଲିକ୍ କରିନେବେ। ଲାଇଭ୍ ଟିଭି ଉପରେ କ୍ଲିକ୍ କଲା ପରେ ତ ଏଇସବୁ ଚ୍ୟାନେଲ୍ ଆସିଯାଉଛି। ତ ଆପଣଙ୍କର ମୁଁ କହିଥିଲି କି କେତୋଟି ଚ୍ୟାନେଲ୍ ଆସୁଛି, କେବଳ ପାଞ୍ଚଟି ଚ୍ୟାନେଲ୍ ଆସୁଛି। ଠିକ୍ ଅଛି। ତ ଏଇଠି ମୁଁ ଚ୍ୟାନେଲ୍ ଉପରେ କ୍ଲିକ୍ କରିଦେଲି ରାଇଟ୍ ସାଇଡ଼୍ରେ। ତ ଏଇଠି କ'ଣ କ'ଣ ଆସୁଛି? ତରଙ୍ଗ, ଓଟିଭି, ପ୍ରାର୍ଥନା, ତରଙ୍ଗ ମ୍ୟୁଜିକ୍, ଅଳଙ୍କାର ଟିଭି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୂର୍ବରୁ କହିଛି କି ମୋ ଜାଣିବାରେ ଥପ୍ ଟିଭିଟେ ହିଁ ବେଟର୍। ତ ଏ ଟିଭି ମାନେ ଥପ୍ ଟିଭି ଯେହେତୁ କାମ କରୁନାହିଁ ଭଲ ଭାବରେ, ତ ବେଳେବେଳେ ଏମିତି କାମ କରେ, ବେଳେବେଳେ କାମ କରେ ନାହିଁ। ତେଣୁ ଆପଣଙ୍କୁ ମୁଁ ଏଇ ଟିଭି ଚ୍ୟାନେଲ୍ଟି ତ ଦେଖେଇ ଦେଉଛି। ଠିକ୍ ଅଛି। ତ ପୂର୍ବରୁ ତ ଆପଣ ଜିଓ ଟିଭି ୟୁଜ୍ କରୁଥିବେ। ତ ବର୍ତ୍ତମାନ ଜିଓ ଟିଭିରେ ବହୁତ କିଛି ଭଲ ଭଲ ଓଡ଼ିଆ ଚ୍ୟାନେଲ୍ ଆସୁନାହିଁ। ତ ତେଣୁ ଆପଣଙ୍କ ସାମ୍ନାରେ ମୁଁ ଏଇ ଚ୍ୟାନେଲ୍ଟିକୁ ଓପନ୍ କରିକି ଦେଖେଇଦେଲି। ଗୋଟେ ଚ୍ୟାନେଲ୍ ଓପନ୍ କରିକି ଦେଖେଇ ଦେଉଛି। ତ ଏଇଥିରେ ଦେଖିବେ ଭିଡ଼ିଓର କ୍ଲାରିଟି କେମିତି କ'ଣ। ତ ଆପଣଙ୍କ ସାମ୍ନାରେ ମୁଁ ତରଙ୍ଗ ଟିଭିକୁ ଓପନ୍ କରିନେଲି। ତ ତରଙ୍ଗକୁ ଓପନ୍ କଲା ପରେ ତ ଦେଖନ୍ତୁ, ଏଇଭଳିଆ ଲୋଡ଼ିଂ ହେବ। ତ ଏଇ ଯେଉଁ ଲେଖା ହେଇଛି ସ୍କିପ୍ ଆଡ୍ ଇନ୍, ତ ଏଇଠି ଆପଣଙ୍କୁ ସ୍କିପ୍ କରିଦେବାର ଅଛି।
Rises above the rest by standing on a really tall building.
ତ ଏଇଥିରେ ଆପଣଙ୍କର ଆଡ଼ଭର୍ଟାଇଜ୍ ଶୋ କରିବ। ତ ଏଇଠି ଆପଣ ସ୍କିପ୍ ଆଡ଼୍ କରିନେବେ। ସ୍କିପ୍ ଆଡ଼୍ କରିଦେଲା ପରେ କନେକ୍ଟିଂ କନେକ୍ଟିଂ ଏମିତି ଲେଖିବ। କନେକ୍ଟିଂ ଲେଖିଲା ପରେ ତ ଆପଣଙ୍କର ଟିଭି ଚ୍ୟାନେଲଟି ଓପନ୍ ହେଇଯିବ।
ଏଇ ଯୋଉ ସେ ଗ୍ଲୁକୋଜ ପିଲାଟିକୁ ରଖ।
ତ ଦେଖନ୍ତୁ, ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ, ଏଇଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ସେଟିଂ ଅପସନ୍ଟି ଅଛି, ତ ଏଇଠି ଆପଣଙ୍କର ଭିଡ଼ିଓର ରିଜୁଲେସନ୍ କମେଇ କି ବେଶୀ କରିପାରିବେ। ତ ଦେଖନ୍ତୁ, ମୋର ଅଟୋ ମୋଡ଼୍ରେ ଅଛି। ଅଟୋ ମୋଡ଼୍ରେ ରଖିଲେ ଆପଣଙ୍କର ନେଟୱାର୍କର ସ୍ପିଡ଼କୁ ନେଇକି ସେ ଅଟୋମେଟିକାଲି ସେଟିଂ ହେଇଯାଏ। ତ ମୁଁ ଆପଣଙ୍କୁ ବି ସଜେଷ୍ଟ କରିବି, ଆପଣ ସେ ଅଟୋ ମୋଡ଼୍ରେ ରଖନ୍ତୁ। ଯଦି ଅଧିକା 1850 kbps ଯଦି ରଖୁଛନ୍ତି, ତ ଆପଣଙ୍କର ନେଟ୍ ଅଧିକ ଜଲ୍ଦି ସରିଯିବ।
ସମରିକା 3 ଦିନ ଯାଏ
ତେଣୁ ଅଟୋ ମୋଡ଼୍ରେ ଥାଉ, ଆପଣଙ୍କର ନେଟୱାର୍କକୁ ନେଇକି ସେ ଟିଭି ଆପେ ଆପେ ଚାଲିବ। ତ ଆପଣଙ୍କ ସାମ୍ନାରେ ଲ୍ୟାଣ୍ଡ ସ୍କ୍ରିନ୍ କରିଦେଉଛି, ତ ଦେଖିପାରୁଛନ୍ତି।
ବାହାରିଗଲା। ଏଥର ପୁରା ମାର୍କେଟଟା ସମରିକା ଆମର।
ଦଣ୍ଡେଶ୍ୱର ବାବାଙ୍କର ଜୟ ଜୟ, ଦଣ୍ଡେଶ୍ୱର ବାବାଙ୍କର ଜୟ ଜୟ, ସରି, ଜୟ।
ତ ଆପଣଙ୍କ ସାମ୍ନାରେ ମୁଁ ତରଙ୍ଗ ଓପନ୍ କରିକି ଦେଖିଦେଲି। ଆପଣଙ୍କ ସାମ୍ନାରେ ଆଉ ଗୋଟେ ଚ୍ୟାନେଲ୍ ଓପନ୍ କରିକି ଦେଖେଇ ଦେଉଛି। ତ ତରଙ୍ଗ ମ୍ୟୁଜିକ୍ ଆପଣଙ୍କ ସାମ୍ନାରେ ଓପନ୍ କରିକି ଦେଖାଉଛି। ତ ତରଙ୍ଗ ମ୍ୟୁଜିକ୍ ଉପରେ ଏମିତି କ୍ଲିକ୍ କରିନେବେ। ତରଙ୍ଗ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ପୁଣି ସେମିତି ଲୋଡ଼ିଂ ନେବ। ତ ଲୋଡ଼ିଂ ନେଇସାରିଲା ପରେ ସେମିତି ଆଡ଼୍ ଆସିବ। ତ ଆଡ଼୍କୁ ଆପଣ ସ୍କିପ୍ କରିଦେବାର ଅଛି, ଠିକ୍ ଅଛି? ତ ଆଉ 5 ସେକେଣ୍ଡ ପରେ ଆଡ଼୍ ସ୍କିପ୍ ହେଇଯିବ। ତ ଦେଖନ୍ତୁ, ଆଡ଼୍ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ସ୍କିପ୍ କରିନେଲି। ସ୍କିପ୍ କଲା ପରେ କନେକ୍ଟିଂ ସେଇଭଳିଆ ଲେଖିବ ପୂର୍ବ ଭଳି। ତ କନେକ୍ଟିଂ ଲେଖିଲା ପରେ ତରଙ୍ଗ ମ୍ୟୁଜିକ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଟା କ'ଣ ଦେଉଛି ବୋଧେ, କିଏ ଜିତେ କିଏ ହାରେ ବୋଧେ। ଇଏ ହେଉଛି ମୋର ଫେଭରେଟ୍ ଚ୍ୟାନେଲ୍ ତରଙ୍ଗ ମ୍ୟୁଜିକ୍।
ଯମୁନା କୂଳ କଦମ୍ବ ମୂଳ, ତା ଗଭାରୁ ଗଜରା ମାଳ ଖସିବ, ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ଫୁଙ୍କିବ ଗୋଟେ ଥାଏ।
ବଇଁଶୀ ବଇଁଶୀ ସୁରେ ଫୁଙ୍କିବ, ନିଜେ ନିଜେ ଆଡ୍ କରିଦେଇଛ। ଚାଲ।
ତ ଦେଖନ୍ତୁ, ଏଇଭଳିଆ ହିଁ ଆପଣଙ୍କ ସାମ୍ନାରେ ଚ୍ୟାନେଲଟି ଓପନ୍ ହେଉଛି। ତ ବହୁତ ଭଲ ଚ୍ୟାନେଲ୍।
Thank you. କଣ
ଠିକ୍ ଅଛି। ତ ଆପଣଙ୍କ ସାମ୍ନାରେ ମୁଁ ଆଉ କିଛି ଚ୍ୟାନେଲ୍ ଓପନ୍ କରିବା ପାଇଁ ଚାହୁଁନି, କାହିଁକିନା ଏଇଭଳିଆ ତ ଚ୍ୟାନେଲ୍ ଆପଣ ଓପନ୍ କରିପାରିବେ। ମୁଁ ଆପଣଙ୍କୁ ଯେତେବେଳେ ପୂର୍ବରୁ ତ ଥପ୍ ଟିଭି ଦେଇଥିଲି, ସେଇଥିରେ ମୋତେ କମେଣ୍ଟ କରିଥିଲେ, "ଭାଇ, ଏ ଟିଭି ଚାଲୁନି, ତ ଆଉ କିଛି ନୂଆ କିଛି ଟ୍ରିକ୍ ଅଛି କି ବତାନ୍ତୁ।" ତ ଆପଣଙ୍କ ସାମ୍ନାରେ ନୂଆ ଟିଭି ମୁଁ ଆପଣଙ୍କୁ ଦେଖେଇଦେଲି। ତ ମେନଲି ବର୍ତ୍ତମାନ କଥା ହେଉଛି, ତ ଏଇ ଚ୍ୟାନେଲ୍ର ଲିଙ୍କ୍ ଆପଣ ପାଇବେ କେଉଁଠି? ଯଦି ଆପଣ ଚାହୁଁଛନ୍ତି ଏଇ ଚ୍ୟାନେଲ୍କୁ ଇନଷ୍ଟଲ୍ କରିବା ପାଇଁ, ତ ଡାଇରେକ୍ଟଲି ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? YUPP TV, ଠିକ୍ ଅଛି? YUPP TV search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଟିଭି ଚ୍ୟାନେଲ୍ଟି ଓପନ୍ ହେଇଯିବ। ଯଦି ଆପଣ ପ୍ଲେ ଷ୍ଟୋରରୁ ପାଉନାହାନ୍ତି, ଲିଙ୍କ୍ ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ରେ, ଆପଣ ଡାଇରେକ୍ଟଲି ସେଇଠୁ ଯାଇକି ଇନଷ୍ଟଲ୍ କରିପାରିବେ। ତାହେଲେ ସାଙ୍ଗମାନେ, ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଥପ୍ ଟିଭିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓର ଆଇ ବଟନ୍ରେ ଅଛି, ଆପଣ ସେଇ ଟିଭିକୁ ଦେଖିପାରିବେ, ସେଇ ଚ୍ୟାନେଲ୍କୁ ଦେଖିପାରିବେ। ତ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ମାଧ୍ୟମରେ ବହୁତ ଆଗକୁ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନେ ବି ଏଇ ଭିଡ଼ିଓ ବାବଦରେ ଜାଣିପାରିବେ। ତାହେଲେ ରହୁଛି ସାଙ୍ଗମାନେ, ବାଏ।